ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଦେଖିପାରୁଥିବେ, ଆମର ଜୁଲାଇ ମାସର ଜିକେସ୍ ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବୈଠକର ବିବରଣୀଟା ପଢ଼ି ଶୁଣାଇବା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତାପରେ ହେଲା ଆମର ଯେଉଁ ଜୁଲାଇ ମାସର ବିଷୟବସ୍ତୁ ରହିଛି, ତାହା ହେଲା ସ୍ୱଚ୍ଛତା ଚମ୍ପିଆନ ଦିବସ ପାଳନ। ତ ଏଥିରେ ଆପଣ ନିଜ ଗ୍ରାମର ଯେଉଁ ସମସ୍ୟା ସବୁ ରହିଛି ଏବଂ ତାକୁ ଆପଣ କିପରି ଭାବରେ ସଲ୍ଭ କରିଛନ୍ତି, ସେଗୁଡ଼ିକୁ ଉଲ୍ଲେଖ କରିବେ ଏବଂ ଆପଣଙ୍କୁ ସେଥିରେ ଯେଉଁମାନେ ସାହାଯ୍ୟ କରିଛନ୍ତି, ତାଙ୍କୁ ଆପଣ ସମ୍ମାନିତ ବି କରିବେ ଏବଂ ତାପରେ ଆପଣ କେଉଁ କାର୍ଯ୍ୟ କରିବାର ଅଛି, ତାହାକୁ ବି ଆପଣ ବିବରଣୀରେ ଲେଖିବେ। ତ ଦେଖନ୍ତୁ, ଏହା ମୋର ନିଜ ଗ୍ରାମର ଯାହା ସମସ୍ୟା ସବୁ ଥିଲା, କେତେ ମାତ୍ରାରେ ଆମେ ତାହାକୁ ସମାଧାନ କରିପାରିଛୁ ଏବଂ କେଉଁ ସମସ୍ୟା ସବୁ ଏବେ ବି ରହିଯାଇଛି, ମୁଁ ତାକୁ ନିଜ ବିବରଣୀ ରେଜିଷ୍ଟରରେ ଲେଖିଛି। ତ ଆପଣ ବି ସେପରି ଲେଖିବେ। ତ ଚାଲନ୍ତୁ ତାହେଲେ ମୁଁ ବିବରଣୀଟା ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି। ତାରିଖ, ଆପଣ ତାରିଖ ଦେଇଦେବେ। ସ୍ଥାନ, ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର କିମ୍ବା ଆପଣ କେଉଁଠି କରୁଛନ୍ତି ବୈଠକ, ସେଇ ସ୍ଥାନର ନାଁ ଦେବେ। ସମୟ, କେତେ ସମୟରେ ଆପଣ କରୁଛନ୍ତି, ତାମାନେ କେଉଁ ସମୟରେ ତାହା ଲେଖିବେ। ତାପରେ ଆମର ବିଷୟବସ୍ତୁଟି ହେଲା ସ୍ୱଚ୍ଛତା ଚମ୍ପିଆନ ଦିବସ ପାଳନ। ଗ୍ରାମର ସମସ୍ୟା ଉପରେ ଆଲୋଚନା କରାଗଲାରୁ ହିଁ ଜଣାପଡ଼ିଲା ଯେ ଗ୍ରାମରେ ମ୍ୟାଲେରିଆ କମିଯାଇଛି। ଏବେ ମ୍ୟାଲେରିଆ କେସ୍ ଆଉ ବାହାରୁ ନାହିଁ। ପାନୀୟ ଜଳର ବ୍ୟବସ୍ଥା ହୋଇଅଛି। ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ଜଳ ଯୋଗାଇ ଦିଆଯାଇ ଯାଉଅଛି। ତେଣୁ ଜଳ ଦ୍ୱାରା ବ୍ୟାପୁଥିବା ରୋଗ ମଧ୍ୟ କମିଛି। ଗ୍ରାମରେ ତରଳ ଓ କଠିନ ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ ଗ୍ରାମର ପ୍ରତ୍ୟେକ ସାହି, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲରେ ଡଷ୍ଟବିନ୍ ରଖାଯାଇଅଛି। ବନ୍ଧ ପୋଖରୀ ତୁଠରେ ଥିବା ଡଷ୍ଟବିନ୍ରେ ସାବୁନ ଖଡ଼, ଡିଟରଜେଣ୍ଟ ପାଉଡ଼ରର ଖଡ଼, ନ୍ୟାପକିନ୍, ପ୍ୟାଡ଼୍ ଫିଙ୍ଗିବା ପାଇଁ କହିବାରୁ ଏବେ ବନ୍ଧ ପୋଖରୀ ତୁଠ ମଧ୍ୟ ସଫା ରହିଅଛି। ଖୋଲାରେ ମଳତ୍ୟାଗ ନ କରିବାକୁ ଗ୍ରାମରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। ତେଣୁ ଗ୍ରାମବାସୀମାନଙ୍କୁ ସରକାରଙ୍କ ତରଫରୁ ମିଳିଥିବା ପାଇଖାନା ବ୍ୟବହାର ଅଭ୍ୟସ୍ତ ହୋଇଛନ୍ତି। ଗ୍ରାମର ସମସ୍ତ ଗ୍ରାମବାସୀମାନେ ତରଳ ଓ କଠିନ ବର୍ଜ୍ୟବସ୍ତୁ କିପରି ପରିଚାଳନା କରିବେ, ସେ ବିଷୟରେ SHG ମେମ୍ବରମାନେ ବୁଝାଇଥିବାରୁ ତାଙ୍କୁ ସମ୍ମାନିତ କରାଗଲା। ଉତ୍ତମ ସ୍ୱାସ୍ଥ୍ୟ ଓ ଜୀବନଶୈଳୀକୁ ସମସ୍ତ ଗ୍ରାମବାସୀ ମାନିବେ। ତେଣୁ ମଦ୍ୟପାନ, ଗୁଟଖା, ଗୁଡ଼ାଖୁ, ସିଗାରେଟ୍ ସେବନଠାରୁ ଦୂରେଇ ରହିବେ। ଖାଦ୍ୟରେ ସନ୍ତୁଳିତ ଖାଦ୍ୟ ଗ୍ରହଣ କରିବା, ଏହା ସହିତ ଶାରୀରିକ ପରିଶ୍ରମ କରିବା। ପାଣି ଟାଙ୍କି ଥିବା ସ୍ଥାନରେ ବହୁତ ବୁଦା ହେଉଛି। ତେଣୁ ପଞ୍ଚାୟତକୁ ଏହା ଜଣାଇବା ଯେ ତଳରେ କଂକ୍ରିଟ କରିଦେଲେ ପ୍ରତିବର୍ଷ ବହୁତ ଅନାବନା ଗଛ ଉଠୁଛି, ଯାହା ଯୋଗୁଁ ସେଠାରେ ସାପମାନେ ବାସ କରୁଛନ୍ତି। ଗ୍ରାମସଭାରେ ଏହା ବିଷୟରେ ଆଲୋଚନା କରିବାକୁ ସମସ୍ତେ ନିଷ୍ପତ୍ତି କଲେ। ନିଷ୍ପତ୍ତିର ବିବରଣ: ସ୍ୱଚ୍ଛତା ଚମ୍ପିଆନ ଦିବସରେ ସମସ୍ତ SHG member, NGO ସଦସ୍ୟ, NM ଦିଦି, ଆଶା ଦିଦି, ଯେଉଁ ଗ୍ରାମବାସୀମାନେ ଜିକେସ୍ର ସମସ୍ତ କାର୍ଯ୍ୟରେ ସାହାଯ୍ୟ କରିଥିଲେ, ଗ୍ରାମ ଲୋକମାନଙ୍କୁ ମଶାରୀ ଟାଙ୍ଗି ଶୋଇବା, ପାଇଖାନା ବ୍ୟବହାର କରିବା, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ସଚେତନ କରିବା, ବନ୍ଧ ପୋଖରୀ ତୁଠ ସଫା କରିବା, ହାତ ଧୋଇବା ପ୍ରଣାଳୀ ବିଷୟରେ କହିବା, ସ୍ୱାସ୍ଥ୍ୟ ସଚେତନତା ଦେବା ଇତ୍ୟାଦି ବିଷୟରେ ଗ୍ରାମବାସୀମାନଙ୍କୁ ସଚେତନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ସମ୍ମାନିତ କରାଗଲା। ଏହିପରି ପ୍ରତିବର୍ଷ ସମ୍ମାନିତ କରାଯିବ ବୋଲି ନିଷ୍ପତ୍ତି କରାଗଲା। ସ୍ୱାସ୍ଥ୍ୟ ଉପକେନ୍ଦ୍ର ସ୍ତରୀୟ ଜନ ଆରୋଗ୍ୟ ସମିତି ମାସିକ ବୈଠକରେ ନିଜ ଗାଁ କଲ୍ୟାଣ ସମିତିର କାର୍ଯ୍ୟ ସମ୍ବନ୍ଧୀୟ ଆଲୋଚ୍ୟ ବିଷୟ ଓ ଜନ ଆରୋଗ୍ୟ ସମିତି ଦ୍ୱାରା ଦିଆଯାଇଥିବା ପରାମର୍ଶ, ଗାଁ କଲ୍ୟାଣ ସମିତିର ପ୍ରତ୍ୟେକ କାର୍ଯ୍ୟରେ ସାହାଯ୍ୟ କରୁଥିବା NGO ସଦସ୍ୟ, SHG ମେମ୍ବରମାନଙ୍କୁ ଉତ୍ସାହିତ କରିବା। ଗ୍ରାମକୁ ବିଭିନ୍ନ ରୋଗ ଦ୍ୱାରା କିପରି ସୁରକ୍ଷିତ ରଖାଯିବ, ସେଥିପାଇଁ ସମସ୍ତଙ୍କୁ ଟ୍ରେନିଂ ଦିଆଯିବ, ଯଦ୍ୱାରା ସମସ୍ତେ ନିଜ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇପାରିବେ। ତ ମୁଁ ଏହିପରି ଭାବରେ ଲେଖିଛି। ଆପଣ ବି ନିଜ ଗ୍ରାମର ଯେଉଁ ସମସ୍ୟା ସବୁ ଥିବ, ତାକୁ ଆପଣ ନିଜ ବିବରଣୀ ରେଜିଷ୍ଟରରେ ଲେଖିପାରିବେ ଏବଂ ତାକୁ ଆପଣ ନିଜ ଉଚ୍ଚସ୍ତରୀୟ ଯେଉଁ କର୍ମ ମାନେ ଆପଣଙ୍କର ଥିବେ ମ୍ୟାଡ଼ାମ୍ କି ସାର୍, ତାଙ୍କୁ ଆପଣ ଜଣାଇ ପାରିବେ। ତ ଠିକ୍ ଅଛି, ତାହେଲେ ରହୁଛି। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।